Smoking is injurious to health. It causes cancer.
ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ନାଁଟା କ'ଣ? ନାଁ ଆପଣଙ୍କର?
ହଁ, ବିଳାସ, ବିଳାସ ଚାଟାର୍ଜୀ।
ବୟସ?
38।
ହଜବେଣ୍ଡ?
ରିଜୁ।
ଟାଇଟଲଟା ଜାଣିପାରିବି କି?
ଚାଟାର୍ଜୀର ହଜବେଣ୍ଡ ଅଫକୋର୍ସ ଚାଟାର୍ଜୀ ହିଁ ହବ।
ହଜବେଣ୍ଡର ବୟସ?
32। ମୋ ଠାରୁ 6 ବର୍ଷ ସାନ ସିଏ।
ଡାକ୍ତର ପାଖରେ କିଛି କଥା ଲୁଚେଇବନି। ବୟସ?
32। ମୋ ଠାରୁ 6 ବର୍ଷ ସାନ ହେବେ ସେ।
ଲଭ୍ ମ୍ୟାରେଜ ତ ଜଣା ପଡ଼ିଯାଉଛି। ଆପଣଙ୍କ ଭଉଣୀର ନାଁ?
କନକ।
କ'ଣ କାମ କରନ୍ତି ସେ?
She is student.
ଓ, ତାହେଲେ କୋଉଠି ରୁହନ୍ତି ସେ?
ଏବେ ମୋ ପାଖରେ ଅଛି ସେ।
ଶୁଣ, ଆଜି ଫେରିବାକୁ ରାତି ହେବ, ଅଫିସରେ ମିଟିଂ ଅଛି। ରାତିରେ ମୋ ପାଇଁ ୱେଟ୍ କରିବନି, ତମେ ଖାଇନେବ। ଠିକ୍ ଅଛି, ମୁଁ ଯାଉଛି।
ବାଏ।
ହୁଁ।
ଏଇ ଶୁଣ।
ଯାହା କହୁଛ ଜଲ୍ଦି କୁହ। ଶୁଣିଲ ତ, ଆଜି ରାତିରେ ପାର୍ଟି ଅଛି, ମତେ ରେଡି ହବାକୁ ଦିଅ।
ତୁ କ'ଣ ମୋ ସଂସାରକୁ ଭାଙ୍ଗିବାକୁ ଆସିଛୁ?
ଭାଙ୍ଗିଦେଲି? ଆଉ ତୁ ଯେ ଆମ ସମସ୍ତଙ୍କ ଜୀବନକୁ ଭାଙ୍ଗି ଦେଇଛୁ ସେ କଥା? ମା ବାପା କେତେ ଖୁସିରେ ତମର ବାହାଘର ଠିକ୍ କରିଥିଲେ, କେତେ ଧୁମଧାମରେ। ଆଉ ତୁ କ'ଣ କରିଲୁ? ବାହାଘର ରାତିରେ ମାଳ ନ ପିନ୍ଧେଇ ଆଉ ଗୋଟେ ଟୋକା ସହିତ ପଳେଇଲୁ। ତୁ ଜାଣିଛୁ କେତେ ଲାଞ୍ଛନା, କେତେ ଅପମାନ ସହିବାକୁ ପଡ଼ିଛି ଆମକୁ? ମା ତ ସେ ଅପମାନକୁ ସହି ନ ପାରି ସେହି ରାତିରେ ସୁଇସାଇଡ୍ କରିଦେଲେ, ଆଉ ବାପା ପାଗଳ ହେଇଯାଇଛନ୍ତି। ଆଉ ତୁ ଫେରି ଆସିଲା ପରେ ସେ ମତେ ବାହା ହବାକୁ ଚାହୁଁଥିଲା। ମୁଁ ତାକୁ ବାହା ହେବିନି। କାହିଁକି ହେବି? ସାରା ଜୀବନ ତୋ ଅଇଠା ଜିନିଷକୁ ମତେ ଗ୍ରହଣ କରିବାକୁ ପଡୁଛି, କିନ୍ତୁ ତୁ ଫେରିଲା ପରେ ତାକୁ ଉଦ୍ଧାର କରିବା ମୋର ଦାୟିତ୍ୱ ନୁହଁ। ସେଇଟା ତ ତୋର ଅଇଠା ନୁହଁ, ସେଥିପାଇଁ ମୁଁ ତାକୁ ବାହା ହେଇନି।
ଓ, ସେଇଥିପାଇଁ ତୁ ଆସି ମୋ ସ୍ୱାମୀ ସହିତ ଭାଗ ବସେଇବାକୁ ଚାହୁଁଛୁ?
ବହୁତ ଖୋଜିଲି ତତେ, ବହୁତ ଖୋଜିଲି ତତେ।
ମୋ ଘରଟା ଭାଙ୍ଗିନି ତୁ ଜମା, ପ୍ଲିଜ।
ଭାଙ୍ଗିବି କାହିଁକି? Don't be silly, sister.
Sorry, ମତେ ତୁ କ୍ଷମା କରିଦେ କନକ।
କ୍ଷମା? କ୍ଷମା କାହିଁକି ମାଗୁଛୁ? ହଁ, ମୁଁ ଯୋଉଟା ଚାହୁଁଛି ସେଇଟା ମୁଁ ପାଇଛି, ଆଣ୍ଡ you, ତୁ ସେଇଟା ମତେ ଦବୁ, ତୁ ବାଧ୍ୟ। ଆରେ, ତୋର ଅଇଠା ଜିନିଷକୁ ତୁ ଅନ୍ୟ କାହାକୁ ନ ଦେଇ ତୁ ମତେ ଦବୁ।
କଣ, ରିଜୁ ମତେ ଭଲ ପାଉନାହାନ୍ତି?
ଅବଭିୟସଲି। ହଁ, ତୁ ଆଇନା ଦେଖିଛୁ କେତେବେଳେ? ଆରେ, ତୁ ବୁଢ଼ୀ ହେଇଯାଇଛୁ ମାଇ ଡିୟର ସିଷ୍ଟର, ବୁଢ଼ୀ ହେଇଯାଇଛୁ। ତୁ କ'ଣ ଭାବୁଛୁ, ଜିଜୁ ମୋ ଭଳି ସୁନ୍ଦରୀ ପାଖକୁ ନ ଆସି ତୋ ଭଳି ବୁଢ଼ୀ ପାଖକୁ ଯିବେ ବୋଲି ତୁ ଏମିତି ଭାବୁଛୁ କି? ହଁ, ନୋ ମାଇ ଡିୟର ସିଷ୍ଟର, ମୋ ପାଖକୁ ଆସିବେ। ଯଦି ତୁ ଆମକୁ ଭଲରେ ରହିବାକୁ ଦବୁ, ତାହେଲେ ତୋର ମଙ୍ଗଳ ହବ। ତୋ ଭଲ ପାଇବା ଜିନିଷଟା ତୋ ପାଖରେ ହିଁ ରହିବ। ଆମେ ଦୁଇ ଜଣ ଖାଲି ଟିକେ ଏନ୍ଜୟ କରିବୁ।
କନକ!
Thank you ଦିଦି, thank you so much. ଛୋଟବେଳୁ ତୋର ଏଇ ଚାପୁଡ଼ା ମୋର ଜିଦ୍କୁ ଆହୁରି ବେଶୀ ବଢ଼େଇ ଦେଇଛି, ଆଉ ଆଜି ତୋର ଏଇ ଚାପୁଡ଼ା ହିଁ ମତେ ଆହୁରି ବେଶୀ ଇନଷ୍ଟିଗେଟ୍ କରିଦେଲା ଯେ ଜିଜୁକୁ ମୋ ପାଖକୁ ଆଣିବା ପାଇଁ।
Thank you ଦିଦି, thank you so much. ଯାଉଛି ରେଡି ହବାକୁ, ମୋର ଲଭେବଲ୍ ଜିଜୁ ମୋତେ ୱେଟ୍ କରିଛନ୍ତି। ଆଜି ତାଙ୍କ ସାଙ୍ଗରେ ମୋର ଡିନର ପାର୍ଟି ଅଛି।
ମୁଁ ତାକୁ କ୍ଷମା କରିପାରିବିନି ରିଜୁ, ପ୍ଲିଜ୍।
ଦବାକୁ ହବ। ଜୀବନରେ ଗୋଟିଏ ଜିନିଷ, ଢେଉରେ ପହଁରିବାକୁ ହବ ଆଉ ନିଆଁରେ ଡେଇଁବାକୁ ହବ।
ମୋ ବିଷୟରେ ତମେ କ'ଣ ଡିସ୍କସ୍ କରୁଥିଲ? ଆରେ ତୁ ମତେ କହ ଦିଦି, ମତେ ତୁ ସେ ପାଣିରେ ଠେଲି ଦେଇ ତୁ ଏଠି ବାଲିରେ ସଜା ସଙ୍ଗିନୀ ହଉଛୁ। ଏଠି ଆସିକି ତୁ ତୋର ଖରାପ ମୁହଁକୁ ନେଇକି ମୋର ଲଭେବଲ ଜିଜୁର ଜୀବନଟାକୁ ନଷ୍ଟ କରୁଛୁ। ଛି! ଏ ଜିଜୁ, ଉଠ ତ। ତମେ ଆଉ ମୁଁ ସେଠିକି ଦୂରକୁ ଯାଇ ଆମେ ଏକା କଥା ହବା, ଚାଲ।
ନା, ତମେ ଯିବନି।
କାହିଁକି ଯିବେନି?
ସେଠି ବହୁତ ଗୋଡ଼ି ଅଛି।
ମୋର ନଟି ଦିଦି। ହଁ, କଣ କହୁଛୁ ତୁ? ସମୁଦ୍ରରେ ବାଲି ଥିବନି, ଗୋଡ଼ି ଥିବନି, ବର୍ଷା ହବନି, ତାହେଲେ କଣ ଥିବ? ଗୋଲାପ ଫୁଲ ପାଖୁଡ଼ାର ବିଛଣା ଥିବ? ଯେତେବେଳେ ଇଚ୍ଛା ହବ ତୋର ତୁ କଣ ଶୋଇପଡ଼ିବୁ? ବେକାର କଥା। ଚାଲ ତ ଜିଜୁ।
ଯେତେ ଥର ତମକୁ ପାଖରେ ପାଇବାକୁ ଚାହିଁଛି ବିଲାସ, କନକ ମଝିରେ ଆସିଯାଉଛି। ମୋତେ ବିଶ୍ୱାସ କର, ମୋର ଆଉ ତମ ମଝିରେ ଆଉ କେହି ବି ନାହାନ୍ତି। ବିଲାସ, ବିଶ୍ୱାସ କର, ମୁଁ ତମକୁ ହିଁ ଭଲ ପାଏ, କନକକୁ ନୁହେଁ।
ମାରିଦବା ଆମେ ତାକୁ, ନହେଲେ ଆମ ସଂସାର ଠିକ୍ ହବନି। ଥରେ ତମେ ଭାବିକି ଦେଖ, ଯଦି ମୁଁ ତମ ସ୍ତ୍ରୀ, ତାହେଲେ ସିଏ ତମର କିଏ? ଖାଲି ଗୋଟେ ପାଣି ଗ୍ଲାସ ଆଣି ସେଥିରେ ଗୋଟେ ଟ୍ୟାବଲେଟ୍ ପକେଇଦବ, ତାପରେ ତାକୁ ପିଆଇଦବ। ମୋ ହାତରୁ ସେ କୁଆଡ଼େ ପାଣି ପିଇବନି, ତମେ ପିଆଇଦବ। ତାପରେ ସେ ଆପେ ଆପେ ଛଟପଟ ହେଇକି ଧୀରେ ଧୀରେ ମରିଯିବ ଆଉ ସବୁ କିଛି ଶେଷ ହେଇଯିବ।
ଶୁଣ, ବୁଝିବାକୁ ଚେଷ୍ଟା କର। ମୁଁ କଣ କହୁଛି ବୁଝିବାକୁ ଚେଷ୍ଟା କର। ତମେ ଏ କଣ କରିବାକୁ ଚାହୁଁଛ? ଏଇଟା ଜମା ଭଲ ନୁହେଁ।
ମୁଁ ଏଠି କଣ ପାଇଁ? ମୋର କଣ ହେଇଛି?
ତମେ ଟିକେ ବି ଚିନ୍ତା କର ନାହିଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଫେରି ଆସୁଛି ଆଉ ଆସିକି ହିଁ ତମକୁ ନେଇଯିବି।
ନା?
ବିଲାସ, ବିଲାସ ଚାଟାର୍ଜୀ।
ଆପଣଙ୍କର ନାଁ ବିଲାସ?
ନା ନା, ମୋ ନାଁ ନୁହେଁ, ମୋ ନାଁ ବିଜୁ ଚାଟାର୍ଜୀ।
ବୟସ?
32।
ଆରେ, ଆପଣଙ୍କ ବୟସ କୁହନ୍ତୁ।
32।
ତମ ଶାଳୀ କୋଉଠି ଅଛନ୍ତି?
ଡାକୁଛି ତାକୁ।
ଡାକନ୍ତୁ। ପାଉନ ନା? ପ୍ରକୃତ କଥା ହେଲା, ତମ ପାଖରେ କନକର ଫୋନ୍ ନମ୍ବର ହିଁ ନାହିଁ। ମୁଁ ଖୋଜିକି ଦେଖିଛି, କନକର ଇଣ୍ଡିଆରେ କୌଣସି ଅସ୍ତିତ୍ୱ ହିଁ ନାହିଁ। କନକର ଇଣ୍ଟରନ୍ୟାସନାଲ ନମ୍ବରଟା ତମ ପାଖରେ ଅଛି କି କଣ୍ଟାକ୍ଟରେ? ମୋବାଇଲରେ ଖୋଜିକି ଦେଖ ତ। କ'ଣ ରିଙ୍ଗ ହଉଛି?
ହାଏ, କେମିତି ଅଛ ଜିଜୁ? ମୁଁ ବହୁତ ଭଲରେ ଅଛି। ଓ ଜିଜୁ, ଆଫ୍ଟର ସୋ ଲଙ୍ଗ ଟାଇମ୍। ଏଇ, ମୋର ଡାର୍ଲିଂ ସିଷ୍ଟର କୋଉଠି? ତାକୁ ଫୋନ୍ ଦିଅ ନା, ମୁଁ ତାକୁ ବହୁତ ମିସ୍ କରୁଛି। କ'ଣ ହେଲା, ଚୁପ୍ କାହିଁକି ଅଛ ଜିଜୁ? ଜିଜୁ, ଜିଜୁ, ଦିଦି କୋଉଠି ଅଛି? ଜିଜୁ, ତମେ ଜାଣିଛ, ମୁଁ କ୍ୟାମ୍ପସରେ ପୁରା ଫାଷ୍ଟ ହେଇଛି। ଆରେ ଶୁଣ, ମତେ କ୍ୟାମ୍ପସରେ ଗୋଟେ ଭଲ ଜବ୍ ଅଫର ଆସିଯାଇଛି। ହଁ, ମୁଁ ଏବେ ମେଲବର୍ଣ୍ଣରେ ହିଁ ଅଛି, ସେଇଠି ହିଁ ଜଏନ୍ କରିଛି। ଆଉ ମୁଁ ଖୁବ୍ ଶୀଘ୍ର ଇଣ୍ଡିଆ ଆସୁଛି। ଜିଜୁ, କ'ଣ ଭାବୁଛ? ଟିକେ ମୋ ସିଷ୍ଟରକୁ ଦିଅ, ମୁଁ ଅନେକ ଦିନ ହେଲା କଥା ହେଇନି। ଦିଦିକୁ ଦିଅ ପ୍ଲିଜ। ଜିଜୁ, ଜିଜୁ, ଶୁଣୁଛ ନା ତମେ? ଜିଜୁ, କ'ଣ ଭାବୁଛ? ମୁଁ ଜଲ୍ଦି ଶୀଘ୍ର ଆସୁଛି ଇଣ୍ଡିଆ। ହ୍ୟାଲୋ, ହ୍ୟାଲୋ ଜିଜୁ, ଜିଜୁ, ଶୁଣୁଛ ନା? ହ୍ୟାଲୋ, ହ୍ୟାଲୋ ଜିଜୁ, ଜିଜୁ।
ଏତେ ଦିନ ସେ ତମ ପାଖରେ ଥିଲା। ତମର ଭାବନା, ହେଲୁସିନେସନ୍ ଯାହା ହଉନା କାହିଁକି, ତମ ସ୍ତ୍ରୀ କିନ୍ତୁ ଏବେ ଆଉଟ୍ ଅଫ୍ ଡେଞ୍ଜର। ତାକୁ ଛାଡ଼ିଦେବୁ, କିନ୍ତୁ ତମକୁ କିଛି ଦିନ ପାଇଁ ଏଠି ରହିବାକୁ ପଡ଼ିବ। ରୋଗଟା ତ ତମ ପାଖରୁ ହିଁ ଆରମ୍ଭ ହେଇଛି ମୋଟାମୋଟି, ଯାହାର ଶିକାର ହେଇଛ ତମେ ଆଉ ତମର ସ୍ତ୍ରୀ। ତମେ ତମ ସ୍ତ୍ରୀ ଭିତରେ ଶାଳୀକୁ ଖୋଜିବାକୁ ଯାଇ ସିଜୋଫ୍ରେନିଆ ରୋଗରେ ତାକୁ ଆକ୍ରାନ୍ତ କରିଛନ୍ତି। ତେବେ ମୁଁ କହୁଛି, କନକର ବିନ୍ଦୁମାତ୍ର ପ୍ରେମ ଯଦି ତମ ପାଖରେ ଥିବ, ତାହେଲେ ତମେ ବି ସିଜୋଫ୍ରେନିକ୍ ରୋଗରେ ଆକ୍ରାନ୍ତ ହେବାର ଚାନ୍ସ ଅଛି। ଆଉ ଜାଣିଛନ୍ତି, ଏହି ରୋଗରେ 45% ଆକ୍ରାନ୍ତ ହେଇଥିବା ବ୍ୟକ୍ତି ସୁଇସାଇଡ୍ କରିବାର ଗୋଟେ ଟେଣ୍ଡେନ୍ସି ଥାଏ। ଯାଆନ୍ତୁ, ଭଲରେ ରହିବାକୁ ଚେଷ୍ଟା କରନ୍ତୁ। Wish you all the best.